ଦେଖନ୍ତୁ, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଏକଥା ସ୍ପଷ୍ଟ ହୋଇସାରିଛି। ଯେମିତିକି ମେ 13, ମେ 20, ମେ 25 ଏବଂ ଜୁନ୍ 1। ଏଇ ଯୋଉ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ, ଯୋଉ ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ନିର୍ବାଚନ ହେବ, ତା ଅଧୀନରେ ଥିବା ଆସେମ୍ବଲି କନଷ୍ଟିଚୁଏନ୍ସି ଗୁଡ଼ିକରେ ମଧ୍ୟ ସମାନ ଡେଟ୍ରେ ଭୋଟ ପଡ଼ିବ। ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଇଏ ଦେଖନ୍ତୁ, ବର୍ତ୍ତମାନ ପ୍ରଥମେ ହେଉଛି ଯୋଉ ଦକ୍ଷିଣ ଓଡ଼ିଶାର ଯୋଉ ଚାରିଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ରହିଛି, ସେ ଚାରିଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ହେଉଛି ନବରଙ୍ଗ, ବ୍ରହ୍ମପୁର ଆପଣ ଦେଖୁଛନ୍ତି, ତାପରେ କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି। ଏ ଯୋଉ ଚାରିଟି ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟରେ ହିଁ ଏଇ ଅଞ୍ଚଳରେ ହିଁ ନିର୍ବାଚନ ହେବ। ଏ ସବୁ ଗୁଡ଼ିକ ହେଉଛି ମୁଖ୍ୟତଃ ଦକ୍ଷିଣ ଓଡ଼ିଶାରେ ଏବଂ ଇଏ ହେବ ମେ 13। ଏଇ ଯୋଉ ଚାରିଟି କନଷ୍ଟିଚୁଏନ୍ସିରେ ମେ 13 ତାରିଖରେ ନିର୍ବାଚନ ହେବ। ଆପଣ ଦେଖୁଛନ୍ତି, ସବୁଗୁଡ଼ିକ ଚାରିଟି ଯାକ କନଷ୍ଟିଚୁଏନ୍ସି ଦକ୍ଷିଣ ଓଡ଼ିଶାର ଅଛି। ସେଇଭଳି ମେ 20 ତାରିଖରେ ଆମେ ଯଦି କହିବା, ତାହେଲେ ମେ 20 ତାରିଖରେ ଆମେ ଦେଖୁଛେ ଚାରିଟି ପୁଣି ଆଉ ଯୋଉ ଅନ୍ୟ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ଭୋଟ ନିଆଯିବ। ସେଗୁଡ଼ିକ ହେଉଛି କ'ଣ କ'ଣ ନା ସୁନ୍ଦରଗଡ଼, ବରଗଡ଼, ଆପଣ ଦେଖୁଛନ୍ତି ସୁନ୍ଦରଗଡ଼ ଏବଂ ତାପରେ ବରଗଡ଼ ରହିଛି, ତା ଛଡ଼ା ବଲାଙ୍ଗୀର ଆଉ କନ୍ଧମାଳ ଏବଂ ଆସ୍କା। ତ ଏଇ ପାଞ୍ଚଟି ଯୋଉ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ ତା ଅଧୀନରେ ଥିବା ବିଧାନସଭା ଯୋଉ ନିର୍ବାଚନ ମଣ୍ଡଳୀ ଯେତେ ରହିଛି, ତ 35ଟି, ତ ଏଇ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପାଞ୍ଚଟି ସଂସଦୀୟ କ୍ଷେତ୍ରରେ ଭୋଟ ପଡ଼ିବ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏଠି ଏଇଟା ହେଉଛି କେତେ ତାରିଖ ନା ମେ 20। ଇଏ ସମସ୍ତ ହବ ମେ 20। ତେଣୁ ଇଏ ହେଲା ଦୁଇ ମାନେ ପଞ୍ଚମ ପର୍ଯ୍ୟାୟ ବା ଓଡ଼ିଶାରେ ଆମେ ଯଦି କହିବା, ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟ। ସେଭଳି ଭାବରେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ବା ଯାହାକୁ କହିବା ଆମେ ଷଷ୍ଠ ପର୍ଯ୍ୟାୟ ସାରା ଦେଶର, ସେ ହେଉଛି ମେ 25। ଏଥିରେ ମେ 25ରେ କୋଉ କୋଉ ଆସନ ରହୁଛି ନା ସମ୍ବଲପୁର ରହୁଛି, ଆପଣ ଦେଖୁଛନ୍ତି କେନ୍ଦୁଝର ରହୁଛି ଏବଂ ଆଉ କୋଉ କୋଉ ଅଞ୍ଚଳ ରହୁଛି ନା ଢେଙ୍କାନାଳ ବି ରହୁଛି, ତା ଛଡ଼ା କଟକ ଏବଂ ଭୁବନେଶ୍ୱର, ତା ଛଡ଼ା ପୁରୀ ମଧ୍ୟ ରହୁଛି। ତ ହାଇ ଭୋଲ୍ଟେଜ ଅନେକ ଆସନ ଏଥିରେ ରହୁଛି। ଏଇ ଯୋଉ ଛଅଟି ଆସନ ରହୁଛି, ଛଅଟି ଆସନ ଏବଂ 42ଟି ବିଧାନସଭା ଆସନ, ଏଇ ଆସନ ଅଧୀନରେ ଥିବା, ଏଇ ଯୋଉ ସଂସଦୀୟ କ୍ଷେତ୍ର ଅଧୀନରେ ଥିବା 42ଟି ବିଧାନସଭା ଆସନ, ଇଏ ସବୁ ଆସୁଛି ମେ 25 ତାରିଖ, 25 ମେରେ ଏଠି ଭୋଟ ପଡ଼ିବ। ତେଣୁ ବାକି ଯୋଉ ରହିଲା କୋଷ୍ଟାଲ ଓଡ଼ିଶାର କିଛି ସଂସଦୀୟ କ୍ଷେତ୍ର ଏବଂ ଉତ୍ତର ଓଡ଼ିଶାର ଯେଉଁଥିରେ ରହିଛି ଆପଣଙ୍କର ମୟୂରଭଞ୍ଜ ରହିଛି, ବାଲେଶ୍ୱର ରହିଛି, ଭଦ୍ରକ ରହିଛି, ଯାଜପୁର ରହିଛି, କେନ୍ଦ୍ରାପଡ଼ା ରହିଛି ଏବଂ ଜଗତସିଂହପୁର ରହିଛି। ଇଏ ସମସ୍ତ ଯୋଉ ଛଅଟି ରହିଲା, ଇଏ ଛଅଟି ସଂସଦୀୟ କ୍ଷେତ୍ର ଏବଂ ଅନ୍ୟ 42ଟି, ଏହାରି ଅଧୀନରେ ଥିବା 42ଟି ଯୋଉ ବିଧାନସଭା ଆସନ ରହିଛି, ଏସବୁରେ ପଡ଼ିବ ଜୁନ୍ 1 ତାରିଖରେ। ଏ ସମସ୍ତ ଅଞ୍ଚଳରେ ପଡ଼ିବ ଜୁନ୍ 1 ତାରିଖରେ ଭୋଟ ପଡ଼ିବ। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ଉତ୍ତର ଆଉ ଉପକୂଳର କିଛି ଅଞ୍ଚଳ ଏଥିରେ ଜୁନ୍ 1ରେ ଏବଂ ଆମେ ଯଦି କହିବା ଆଭ୍ୟନ୍ତରୀଣ, ତା ଛଡ଼ା କେନ୍ଦୁଝର ଏବଂ ଉପକୂଳର କିଛି ଅଞ୍ଚଳ ଏଠି ମେ 25ରେ ଏବଂ ଆମେ ଯଦି କହିବା ପଶ୍ଚିମ ଓଡ଼ିଶାର କିଛି ସଂସଦୀୟ କ୍ଷେତ୍ର, ତା ଛଡ଼ା ଦକ୍ଷିଣ ଓଡ଼ିଶାର କିଛି ସଂସଦୀୟ କ୍ଷେତ୍ର, ଇଏ ମିଶିକିରି ମେ 20ରେ ଏବଂ ଦକ୍ଷିଣ ଓଡ଼ିଶାର ଚାରିଟି ସଂସଦୀୟ କ୍ଷେତ୍ରରେ ମେ 13ରେ। ଏମିତି ଚାରି ଭାଗରେ ଓଡ଼ିଶାର ବିଭିନ୍ନ ସଂସଦୀୟ କ୍ଷେତ୍ର ଏବଂ ତା ଅଧୀନରେ ଥିବା ସମସ୍ତ ବିଧାନସଭା କ୍ଷେତ୍ରରେ ଭୋଟ ନିଆଯିବ।
ସମସ୍ତ ବିଧାନସଭା ଏବଂ ଲୋକସଭା କ୍ଷେତ୍ର କଥା ଯେତେବେଳେ ଆମେ ଆଲୋଚନା କରୁଛେ ବିକ୍ରମ, ଏକଥା ବି ସମସ୍ତଙ୍କ ମନକୁ ନିହାତି ଭାବରେ ପାଇବ ଯେ ଯେତେବେଳେ ଗୋଟିଏ ଲୋକସଭା ଆସନ ନେଇ ଆଲୋଚନା ହେଉଛି କିମ୍ବା ଗୋଟିଏ ଲୋକସଭା କ୍ଷେତ୍ର ନେଇକି ଆଲୋଚନା ହେଉଛି, ତା ଭିତରେ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହୁଛି। ତ ଯଦି ଆମେ ପ୍ରଥମ ଫେଜ୍ରେ ଚାରିଟି ଲୋକସଭା କ୍ଷେତ୍ର କଥା ଆଲୋଚନା କରୁଛେ, ତା ଅନ୍ତର୍ଭୁକ୍ତ ସାତଟି ଲେଖାଏଁ ହିସାବ କରିଦେଲେ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଲା। ତ ସମସ୍ତେ ନିଜକୁ ପୁରାପୁରି ପ୍ରସ୍ତୁତ କରିପାରିବେ। ଭିତରେ ଗ୍ୟାପ୍ ବି ରହୁଛି, 13ରୁ 20 ପର୍ଯ୍ୟନ୍ତ ଗୋଟେ ଗ୍ୟାପ୍ ରହୁଛି ସମସ୍ତ ନିର୍ବାଚନ ମଣ୍ଡଳୀ ପାଇଁ। ବିଭିନ୍ନ ଫେଜ୍ରେ ଯେହେତୁ କରାଯାଇଛି, ଡିଫରେନ୍ସିଏଟ୍ କରାଯାଇଛି, ତ ତାକୁ ଟିକେ ନଜର ରଖିପାରିବେ ସବୁ ରାଜନୈତିକ ଦଳ ଗୁଡ଼ିକ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିବା ପାଖାପାଖି 2 ମାସ ସମୟ ରହିଛି, ପ୍ରାୟ 2 ମାସ ଆମେ ଯଦି କହିବା ଏବଂ ଏଇ 2 ମାସ ବର୍ତ୍ତମାନ ଆଜି ଆମେ ମାର୍ଚ୍ଚ ମାସରେ କଥା ହଉଛେ, ମାର୍ଚ୍ଚ ଅଧାରେ କଥା ହଉଛେ, ପାଖାପାଖି ମେ ଅଧା ବେଳକୁ ଓଡ଼ିଶାରେ ଭୋଟ ନିଆଯିବ। ତେଣୁ କରିକି ଖାଲି ସେତିକି ନୁହେଁ, ଜୁନ୍ ପ୍ରଥମ ପର୍ଯ୍ୟାୟ ପର୍ଯ୍ୟନ୍ତ ଭୋଟ ଏଠି ଚାଲିବ। ତେଣୁ ଆଗାମୀ 2.5 ମାସ ଧରିକିରି ଓଡ଼ିଶାର ରାଜନୀତି ପୁରା ଗରମ ରହିବ। ଖାଲି ସେତିକି ନୁହେଁ, ଓଡ଼ିଶାର ଯେଉଁ ପ୍ରାର୍ଥୀମାନେ ଅଛନ୍ତି ବା ଯେଉଁ ରାଜନୈତିକ ଦଳଗୁଡ଼ିକ ମଇଦାନକୁ ଓହ୍ଲାଇବେ, ସେମାନଙ୍କ ହାତରେ ପ୍ରଚୁର ସମୟ ରହିଛି ଏବଂ ଏଇ 2 ମାସ ଧରିକିରି ସେମାନେ ସମ୍ପୂର୍ଣ୍ଣ ଭାବରେ ନିଜର ଯେଉଁ ନିର୍ବାଚନୀ ପ୍ରସ୍ତୁତି ବା ନିର୍ବାଚନୀ କ୍ୟାମ୍ପେନ୍ ରହିଛି, ତାକୁ ଏକଦମ ଜୋରଦାର ଚଲେଇବେ। ଆଜିଠାରୁ ଆମେ ଯଦି କହିବା ଗୋଟେ ପ୍ରକାରର ନିର୍ବାଚନୀ ବିଗୁଲ ବାଜିଗଲା ଏବଂ ଯେବେଠାରୁ ସେମାନେ ମଇଦାନକୁ ଓହ୍ଲେଇ ସାରିଲେଣି ଅତୀତରେ ପାଖାପାଖି 15 ଦିନ ହେବ, ବର୍ତ୍ତମାନ ସେମାନେ ନିଜ ନିଜର କର୍ମୀମାନଙ୍କୁ ଧରି ପାଖାପାଖି କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି। ଅନେକ ସ୍ଥାନରେ ଆମେ ଯଦି କହିବା ପୁରା କ୍ୟାଣ୍ଡିଡେଟ୍ କିଏ ହେବେ, ସେମାନେ ଖୋଲାଖୋଲି ମଇଦାନକୁ ଆସିଗଲେଣି, କେବଳ ଆନୁଷ୍ଠାନିକ ଘୋଷଣା ବାକି ରହିଛି।
ଯେତେବେଳେ ଦଳଗୁଡ଼ିକ ନିଜ ନିଜର ପ୍ରାର୍ଥୀଙ୍କୁ ନେଇକି ତାଲିକା ପ୍ରକାଶ କରିଦେବେ, ନିର୍ବାଚନୀ ଇସ୍ତାହାର ପ୍ରକାଶ କରିଦେବେ, ତାପରେ ଆପଣ ଦେଖିବେ ଯେ କିଭଳି ଭାବରେ ଆମର ଯେଉଁ ସଂସଦୀୟ କ୍ଷେତ୍ର ରହିଛି କିମ୍ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି, ଏସବୁ ସ୍ଥାନରେ କ୍ୟାମ୍ପେନ୍ ଅଧିକ ଜୋରଦାର ହେଇଯିବ। ଏବଂ ମୁଁ ଭାବୁଛି ବୋଧହୁଏ ଆଉ ଅଳ୍ପ ଦିନ, ଆଉ 3-4 ଦିନ ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଏବଂ ଯେତେବେଳେ ନିର୍ବାଚନୀ ପୁରା ମଇଦାନକୁ ଯିବା ଲାଗି ଦଳଗୁଡ଼ିକ ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ ପାଇସାରିଛନ୍ତି ଇଲେକ୍ସନ କମିଶନଙ୍କ ଠାରୁ, ତେଣୁ ନିଜର ପ୍ରାର୍ଥୀ ତାଲିକା ପାଖାପାଖି ଚୂଡ଼ାନ୍ତ। ଆମେ ଜାଣିଛେ ଯେ ଦୁଇଟି ବଡ଼ ଦଳ ବିଜେପି ଏବଂ ବିଜେଡି ସେମାନଙ୍କର କ୍ୟାଣ୍ଡିଡେଚର ପ୍ରାୟ କ୍ୟାଣ୍ଡିଡେଚର ନେଇକି ଅନେକ ବାର ବିଚାର ମନ୍ଥନ କରିସାରିଲେଣି। ଆଜି ମଧ୍ୟ ଦୁଇ ଦଳର, ଆଜି ବିଜେପିର ବଡ଼ ବୈଠକ ବସିଛି, ଗତକାଲି ବିଜେଡିର ବସିଥିଲା। ତେଣୁକରି ମୋଟାମୋଟି ଏମାନେ ପ୍ରାର୍ଥୀତ୍ୱ ସେମାନଙ୍କର ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି, କେବଳ ଘୋଷଣା ବାକି ରହିଛି। ଏବଂ ଯେତେବେଳେ ଘୋଷଣା କରିଦେବେ, ତାପରେ ଆପଣ ଦେଖିବେ ଯେ ଏଇ 2 ମାସ କିଭଳି ଭାବରେ ରାଜନୈତିକ ଦୃଷ୍ଟିରୁ ବହୁତ ଗରମ ରହିବ, ଉଷ୍ମ ନୁହେଁ, ମୁଁ କହିବି ହଟ୍ ରହିବ।
ନିହାତି, ଏବଂ ସେଇ କ୍ରମରେ ଦେଖିବା ଆମେ ଯେମିତି ଭାବରେ 7ଟି ପର୍ଯ୍ୟାୟ କଥା ଦେଶରେ ଆଲୋଚନା କରୁଛେ, ଭୋଟ ନିଆଯିବ ଏବଂ 7ଟି ପର୍ଯ୍ୟାୟର ଶେଷ ତାରିଖ ଯେଉଁ ଜୁନ୍ 1 ରହିଛି, ତା ପରବର୍ତ୍ତୀ ସମୟରେ ଜୁନ୍ 4ରେ ଭୋଟ ଗଣତି ଅଛି ଏବଂ ସମସ୍ତଙ୍କ ନଜର ରହିବ ଭୋଟ ଗଣତିର ସେ ତାରିଖ ଉପରେ, ସେ ସମୟ ଉପରେ କି କେଉଁ ଦଳ ଜିତାପଟ ହାସଲ କରୁଛନ୍ତି, କେନ୍ଦ୍ରରେ କିଏ ସରକାର ଗଢୁଛନ୍ତି କିମ୍ବା କେନ୍ଦ୍ରରେ କାହାର ଜିତାପଟ ହେଉଛି ଏବଂ ରାଜ୍ୟରେ କିଏ ଆସନ ହାତେଇବାରେ ସକ୍ଷମ ହେଉଛି, ତା ଉପରେ ନଜର ରହିବ ଜୁନ୍ 4 ଭୋଟ ଗଣତି ଉପରେ।
ଦେଖନ୍ତୁ, ଜୁନ୍ 4ରେ ଯୋଉ ଭୋଟ ଗଣତି କଥା ଆପଣ କହିଲେ, ପୁରା ସାରା ଦେଶର ଏକ ଦିନରେ, ଗୋଟିଏ ଦିନରେ ସମସ୍ତ ବିଧାନସଭା, ଯେଉଁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ ହେଉଛି, ତାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ପୁରା 543 ଲୋକସଭା ନିର୍ବାଚନ ମଣ୍ଡଳୀ, ୟା ଛଡ଼ା ଅନେକ ରାଜ୍ୟରେ ଯେଉଁ ବିଧାନସଭା ପାଇଁ ଯେଉଁ ବାଇ ଇଲେକ୍ସନ ହେଉଛି, ସେସବୁର ମଧ୍ୟ ନିର୍ବାଚନ, ଏ ସବୁ ଯାକର ଗୋଟିଏ ଦିନରେ ଭୋଟ ଗଣତି ହେବ। ତେଣୁ ଜୁନ୍ 1 ଯଦି ଆମେ କହିବା ଶେଷ ତାରିଖ, ଆମେ ଯଦି କହିବା ଓଡ଼ିଶାରେ ଯଦି ଆମେ କହିବା ଜୁନ୍ 1, ଏବଂ ତାପରେ ମାତ୍ର ଆଉ 2 ଦିନ ରହିବ, 2-3 ତାରିଖ ଛାଡ଼ିଦେଲେ 4 ତାରିଖ ଦିନ ସବୁଆଡ଼େ ନିର୍ବାଚନର ଯେତେ ଯେତେ ଯୋଉଠି ନିର୍ବାଚନ ଅଛି, ପୁରା ସମସ୍ତ 7ଟି ଯାକ ପର୍ଯ୍ୟାୟର ସବୁଗୁଡ଼ାକର ମତ ଗଣନା କରାଯିବ। ତେଣୁ ଆମେ କହିବା ଆଗାମୀ ଜୁନ୍ 4 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଠାରୁ ପ୍ରାୟ ଏଇ ଯୋଉ ଅଢ଼େଇ ମାସ ରହିଲା, ଏ ଅଢ଼େଇ ମାସ ପୁରା ରାଜନୈତିକ ଗତିବିଧି ଜୋରଦାର ଜାରି ରହିବ। ଖାଲି ସେତିକି ନୁହେଁ, ତାପରେ ମଧ୍ୟ ଜୁନ୍ 4 ପରେ ପାଖାପାଖି ଜୁନ୍ ଅଧା ପର୍ଯ୍ୟନ୍ତ ଯେଉଁ ସରକାର ଗଠନ ନେଇକରି ଯେଉଁ ପ୍ରକାରର ଯେଉଁ ହଲଚଲ ଚାଲିବ, ତେଣୁ ବର୍ତ୍ତମାନ ମାର୍ଚ୍ଚ ଅଧାରୁ ଜୁନ୍ ଅଧା ପର୍ଯ୍ୟନ୍ତ ମୋଟାମୋଟି ରାଜନୈତିକ ଗତିବିଧି ଯେଉଁ ରହିଛି, ଏ ରାଜନୈତିକ ଗତିବିଧି ପୁରା ଚରମ ସ୍ତରରେ ରହିବ। ପ୍ରଥମେ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇବ, ବିଜ୍ଞପ୍ତି ପରେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ, ତାପରେ କ୍ୟାମ୍ପେନ୍ ଏବଂ କ୍ୟାମ୍ପେନ୍ ପରେ ମତ ଦାନ ଏବଂ ତାପରେ ମତଗଣନା, ଏ ସବୁ ପର୍ଯ୍ୟାୟ ଗୁଡ଼ିକ ନେଇକରି ରାଜନୈତିକ ଗରମାଗରମି ବେଶ ଜୋରଦାର ରହିବ।
ତ ଇଏ ଗ୍ରୀଷ୍ମ ଆଗମନ ସହିତ ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିଛି ଏବଂ ପୁରା ଦେଶରେ ନିର୍ବାଚନ ବିଗୁଲ ବାଜିଛି। ବିକ୍ରମ, ଆପଣ ଯେଉଁଭଳି କହୁଥିଲେ କି ଓଡ଼ିଶାର ବିଧାନସଭା ନିର୍ବାଚନ ସହିତ ଲୋକସଭା ନିର୍ବାଚନ ଏକା ସାଙ୍ଗରେ ହେଉଛି ଏବଂ ଚାରୋଟି ପର୍ଯ୍ୟାୟ 13, 20 ଏବଂ 25, 1 ତାରିଖ ଉପରେ ନଜର ରହିବ। ଏ ଚାରୋଟି ତାରିଖରେ ଓଡ଼ିଶାବାସୀ ଭୋଟ ଦେବେ ଏବଂ 4 ତାରିଖରେ, ଜୁନ୍ 4 ତାରିଖରେ ଫଳ ପ୍ରକାଶ ପାଇବ ସର୍ବଭାରତୀୟ ସ୍ତରରେ ଲୋକସଭା ନିର୍ବାଚନ ଏବଂ ଓଡ଼ିଶାର ବିଧାନସଭା ନିର୍ବାଚନ ମଧ୍ୟ ଫଳ ପ୍ରକାଶ ପାଇବ। ଅଜେଶ ଆମ ସହିତ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଅଜେଶ, ଚାରୋଟି ପର୍ଯ୍ୟାୟରେ ଯେହେତୁ ମତଦାନ ହେଉଛି ଏବଂ ଇଲେକ୍ସନ କମିଶନ ଯେଉଁଭଳି ଘୋଷଣା କରିଥିଲେ ବା ଯେଉଁଭଳି ସୂଚନା ଦେଉଥିଲେ କି ଏଥର ଅନେକ ଆହ୍ୱାନ ରହିଛି, ସେଥିପାଇଁ ଅନେକ ସଂସ୍କାର ମଧ୍ୟ ଅଣାଯାଇଛି, ଅନେକ ନୂଆ ବ୍ୟବସ୍ଥା କରାଯାଇଛି ଯେଭଳି ଫ୍ରି ଆଉ ଫେୟାର ଇଲେକ୍ସନ କରାଯାଇପାରିବ। ତେଣୁ ଓଡ଼ିଶାର ସ୍ଥିତିକୁ ଦେଖିଲେ ଯେଉଁ ଯେଉଁ ଜାଗାରେ ଅଧିକ ସୁରକ୍ଷାକର୍ମୀଙ୍କର ଆବଶ୍ୟକତା ରହିଛି, ସେଗୁଡ଼ିକ ଉପରେ ମଧ୍ୟ ଖାସ୍ ଧ୍ୟାନ ଦିଆଯିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଯେବେ କେଉଁ ବିଧାନସଭା କ୍ଷେତ୍ର ବା କେଉଁ ଲୋକସଭା କ୍ଷେତ୍ରରେ କେବେ ନିର୍ବାଚନ ହେବ, ତାହା ତ ମଧ୍ୟ ସ୍ପଷ୍ଟ ହୋଇଗଲା ଯେ ଚାରିଟି ପର୍ଯ୍ୟାୟରେ ନିର୍ବାଚନ ହେବ 21 ଲୋକସଭା କ୍ଷେତ୍ରରେ। କିନ୍ତୁ ଆପଣ ଯେମିତି ଓଡ଼ିଶା ପରିପ୍ରେକ୍ଷୀରେ କହୁଛନ୍ତି, ଆପଣ କିଛି ତଥ୍ୟ ଉପରେ ବର୍ତ୍ତମାନ ନଜର ପକାନ୍ତୁ। ହେଲେ ଦେଖିବେ ଯେତେବେଳେ କି ଓଡ଼ିଶାରେ ଭୋଟରଙ୍କ ସଂଖ୍ୟା ବର୍ତ୍ତମାନ ଦେଖିବେ, ମୋଟ ବର୍ତ୍ତମାନ 3 କୋଟି 32 ଲକ୍ଷ ଭୋଟର ଅଛନ୍ତି, ଯେଉଁଠି 1 କୋଟି 68 ଲକ୍ଷ ପୁରୁଷ ଭୋଟର ରହିଛନ୍ତି, 1 କୋଟି 65 ଲକ୍ଷ ରହିଛନ୍ତି ମହିଳା ଭୋଟର। କିନ୍ତୁ ଆପଣ ଦେଖନ୍ତୁ, ପ୍ରାୟ 37,000 ବୁଥ୍ ମଧ୍ୟ ରହିଛି। ଚଳିତ ଥର 37,809 ବୁଥ୍ ମଧ୍ୟ କରାଯାଇଛି। ୟାର ଭିତରେ ଆପଣ ଦେଖିବେ, ପ୍ରାୟ ଯେଉଁ ସେନ୍ସିଟିଭ୍ ବୁଥ୍ କୁହାଯାଉଛି କିମ୍ବା ଯେଉଁ ୱେବ୍ କାଷ୍ଟିଂ ହେବ, ପ୍ରାୟ 22,685 ବୁଥ୍ରେ ମଧ୍ୟ ଏଠି ୱେବ୍ କାଷ୍ଟିଂ କରାଯିବ। ଆମେ ଏଇ ଯେଉଁ ତଥ୍ୟ ଦେଉଛୁ, ଏହା ହେଉଛି ଯେତେବେଳେ କେନ୍ଦ୍ର ନିର୍ବାଚନ ଆୟୋଗ ବା ମୁଖ୍ୟ ନିର୍ବାଚନ ଆୟୋଗ ଯେତେବେଳେ ଓଡ଼ିଶା ଗସ୍ତ କରିଥିଲେ, ସେହି ସମୟରେ ସମୀକ୍ଷା କରିଥିଲେ, ସେ ସମୟରେ ମଧ୍ୟ ତଥ୍ୟ ଯେ ଓଡ଼ିଶା ପ୍ରସ୍ତୁତି ବାବଦରେ ଦେଇଥିଲେ। ଆପଣ ଯେଉଁ ତଥ୍ୟ ପଚାରିଥିଲେ ସେ ସଂକ୍ରାନ୍ତରେ ଆପଣ ଦେଖନ୍ତୁ, ୟାର ଭିତରେ ଯେଉଁଗୁଡ଼ିକ ଯେଉଁ ସମ୍ବେଦନଶୀଳ ବୁଥ୍ ମଧ୍ୟ ରହୁଛି, ଆମେ ଯେମିତି କହୁଥିଲେ ପାଖାପାଖି 22,000 ବୁଥରେ ମଧ୍ୟ ୱେବ୍ କାଷ୍ଟିଂ କରାଯିବ। କିନ୍ତୁ ଯେଉଁ ସଂସ୍କାର କଥା ଆପଣ କହୁଛନ୍ତି, ଦେଖନ୍ତୁ, ଏଥର ଯେଉଁମାନେ ରହିଛନ୍ତି, ଯେଉଁମାନେ ପ୍ରାର୍ଥୀ ହେବେ, ସେମାନଙ୍କ ନାମରେ ଯଦି କୌଣସି ଅପରାଧିକ କାର୍ଯ୍ୟକଳାପ ରହିଥିବ, ସେମାନେ 3 ଥର ସେମାନେ ମଧ୍ୟ ଗଣମାଧ୍ୟମରେ ପ୍ରକାଶ କରିବେ ଯେ ସେମାନଙ୍କ ନାମରେ ଯେ ଅପରାଧିକ କାର୍ଯ୍ୟକଳାପ ରହିଛି, କ'ଣ ରହିଛି ବୋଲି ସେମାନେ ବିଜ୍ଞାପନ ମାଧ୍ୟମରେ ମଧ୍ୟ ଜଣାଇବେ। କିନ୍ତୁ ଆଉ ଗୋଟେ କଥା ହେଉଛି, ଯେତେବେଳେ କି କୌଣସି ଅପରାଧ ଯଦି କୌଣସି ସ୍ଥାନରେ ଘଟୁଛି, ତାହେଲେ ଜଣେ ସାଧାରଣ ଲୋକଟେ ଯଦି ଜଣାଇବାକୁ ଚାହିଁବ, ତାହେଲେ ସେ ଯେଉଁ ସି ଭିଜିଲ ଆପ୍ ଜରିଆରେ ମଧ୍ୟ ସିଧାସଳଖ ମଧ୍ୟ ଜଣାଇ ପାରିବ। ଅର୍ଥାତ୍ ତତ୍କ୍ଷଣାତ୍ ଦେଖିବେ ଘଣ୍ଟାଏ ମଧ୍ୟରେ ସେଠାରେ ମଧ୍ୟ ପୋଲିସ ପର୍ସନାଲ ବା ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚିବେ ଏବଂ ଯେଉଁ ସମସ୍ୟା ରହିଛି ତା ସମାଧାନ କରିବା ଦିଗରେ ମଧ୍ୟ ପ୍ରୟାସ କରିବେ। ଆଉ ଏକ ତଥ୍ୟ ଆପଣ ଯଦି ଦେଖିବେ, ଯେଉଁ ପାଖାପାଖି ଓଡ଼ିଶାକୁ ଲାଗିକି ଯେଉଁ 15ଟି ଯେଉଁ ସୀମାବର୍ତ୍ତୀ ଜିଲ୍ଲାକୁ ଯେଉଁ ଲାଗିଛି, ଯେଉଁଗୁଡ଼ିକ ପ୍ରାୟ ଯେଉଁ ରାଜ୍ୟର ସୀମା ଲାଗିଛି, ସେଇ ସ୍ଥାନରେ ପାଖାପାଖି 156ଟି ଚେକପୋଷ୍ଟ ମଧ୍ୟ କରାଯିବ। ଅର୍ଥାତ୍ କୌଣସି ଅପରାଧିକ କାର୍ଯ୍ୟକଳାପ ଯେଭଳି ନ ଘଟିବ, ଅଲଗା କିଛି ଇଣ୍ଟରଫିୟରାନ୍ସ ଯଦି ନ ରହିବ, ତା ଉପରେ ନଜର ରଖିବା ପାଇଁ ପ୍ରାୟ 156ଟି ଚେକପୋଷ୍ଟ ମଧ୍ୟ କରାଯିବ। ପ୍ରାୟ 15ଟି ସୀମାବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେ ଜିଲ୍ଲାର ମଧ୍ୟ ଦେଖିବେ ସୀମାରେ ସେଠି ମଧ୍ୟ ଚେକପୋଷ୍ଟ ମଧ୍ୟ କରାଯିବ। ଏଇଭଳି ଢଙ୍ଗରେ ଦେଖିବେ ଓଡ଼ିଶାର ମଧ୍ୟ ପ୍ରସ୍ତୁତି ରହିଛି। ଯେଭଳି ଦେଖିବେ ଭୋଟ ପ୍ରତିଶତ ବଢ଼ିବା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯୁବ ଭୋଟରଙ୍କ ପାଇଁ ଆମେ।